କବି ଚିରକାଳ କଳ୍ପଲୋକର ଅଧିବାସୀ। ସେ ନିଜର କବିତ୍ୱ ଓ କଳ୍ପନାର କାଉଁରୀ ସ୍ପର୍ଶରେ ରଚନା କରନ୍ତି ରମ୍ୟକାବ୍ୟ କୋଣାର୍କ। ଏହିପରି ଜଣେ ବିଶ୍ୱବିଦିତ କାନ୍ତ କୋମଳ ଶାନ୍ତ ସରଳ ଛବିଳ ରସାଳ ତଥା ନିଜର ଅଙ୍ଗଭଙ୍ଗୀରେ ସାହିତ୍ୟ ଜଗତକୁ ଏକ ମାର୍ଗଦର୍ଶକ ସାଜିଲା ପରି ଶତାଧିକ ପୃଷ୍ଠାର ଲକ୍ଷାଧିକ ଅକ୍ଷରର ସମ୍ମିଳନୀରେ ସେ ରଚନା କରିଯାଇଛନ୍ତି ନିଜର କାବ୍ୟ ଓ କବିତା। ଏହିପରି ଜଣେ ମହାନ ମାନବବାଦୀ, ତ୍ୟାଗର ଜୀବନ୍ତ ପ୍ରତିମୂର୍ତ୍ତି ଓ ଉତ୍କଳର ବରପୁତ୍ର ଭାବରେ ସେ ଜନମୁଖ ବିଦିତ। କଥାରେ ଅଛି, କବିଟିଏ ସତେ ଯେପରି ବ୍ୟାପ୍ତ ବାରିଧିର ବିଶାଳ ବେଳାଭୂମି ପରି, ଆଉ କନକମୟୀ କାନନିକା ପରି କୀର୍ତ୍ତି କରାୟନୀ, ଗୁରୁଗମ୍ଭୀର ଗିରିରଞ୍ଜିତ ଶସ୍ୟ ଶ୍ୟାମଳା ସର୍ବଦଳକୁ ସେ ଏକାଠି ଯୋଡ଼ି ପିଲାଠୁ ବୁଢ଼ାଏ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୋଟିଏ ସୂତାରେ ବାନ୍ଧିବା ବା ଗୁନ୍ଥିବା ପାଇଁ ସେ ଆରମ୍ଭ କରନ୍ତି ନିଜର କାବ୍ୟ ଓ କବିତା। ଏହିପରି ଜଣେ କବି ଥିଲେ ଡ୍ୟାସ୍ ଦେଇଦେବ। ସଂଶିତ ବିଷୟଟି ଡ୍ୟାସ୍ରେ ବର୍ଣ୍ଣନା।